ରାଜଧାନୀରେ ବିଧାୟକଙ୍କ ପାଇଁ ତିଆରି ହେବ ବହୁତଳ ପ୍ରାସାଦ। 300 କ୍ୱାର୍ଟର ବିଶିଷ୍ଟ ଦୁଇଟି ଆପାର୍ଟମେଣ୍ଟ ପାଇଁ କଟା ହେଉଛି ଶହ ଶହ ଗଛ। ବର୍ତ୍ତମାନ ସୁଦ୍ଧା 400 ମହାଦ୍ରୁମ କଟା ହୋଇସାରିଥିବା ବେଳେ ଆହୁରି 600 କଟାଯିବ। ତେବେ ଅନାବଶ୍ୟକ ଭାବେ ଗଛଗୁଡ଼ିକୁ କଟାଯାଉଥିବା ରାଜଧାନୀ ବାସିନ୍ଦା ଅଭିଯୋଗ କରିଛନ୍ତି।
ରାଜଧାନୀରେ ଆଉ ଛାଇ ମିଳିବନି। ବିଧାୟକଙ୍କ ସୌଧ ପାଇଁ ବଳିପଡ଼ିଲା ବଡ଼ ବଡ଼ ଗଛ। 50ରୁ 80 ବର୍ଷର ପୁରୁଣା ଗଛ ସବୁକୁ କାଟି ଚାଲିଛି ଜଙ୍ଗଲ ବିଭାଗ। ମାଟିରେ ଲୋଟୁଛି ବର, ଅଶ୍ୱତ୍ଥ, ବଉଳ, ନିମ୍ବ, ଆମ୍ବ ଭଳି ବଡ଼ ବଡ଼ ଗଛ। ବର୍ତ୍ତମାନ ସୁଦ୍ଧା 400 ମହାଦ୍ରୁମ କଟା ସରିଥିବା ବେଳେ ଆହୁରି 600 କଟାଯିବ। ରାସ୍ତା କଡ଼ରେ ଥିବା ଗଛ ବି ବାଦ୍ ପଡ଼ୁନି। ରବୀନ୍ଦ୍ର ମଣ୍ଡପରୁ କମିଶନରେଟ୍ ପୋଲିସ ଅଫିସ ଛକ ଯାଏଁ ତିଆରି ହେବ ଦୁଇଟି ବହୁତଳ ବିଶିଷ୍ଟ ସୌଖିନ ପ୍ରାସାଦ। ଯେଉଁ ଗଛକୁ ବଢ଼ିବା ପାଇଁ 50 ବର୍ଷରୁ ଅଧିକ ସମୟ ଲାଗିଥିଲା, ତାକୁ ବଳି ଦେଇ ବିଧାୟକଙ୍କ ସୌଧ ଗଢ଼ାଯିବ। ତେବେ ଆବଶ୍ୟକତା ଠାରୁ ଅଧିକ ଗଛ କଟାଯାଉଥିବା ରାଜଧାନୀ ବାସିନ୍ଦା ଅଭିଯୋଗ କରିଛନ୍ତି।
ଶନିବାର ରବିବାର ଲାଇବ୍ରେରୀ ସଟରଡେ ଆଉ ସଣ୍ଡେ ବନ୍ଦ ଅଛି, ଲାଇବ୍ରେରୀରେ ପଢ଼ି ହୁଏନି। ଏଠି ଆସି ପାର୍କରେ ପଢ଼ୁ, କିନ୍ତୁ ଗଛ ଗୁଡ଼ା କାଟିଦେବାରୁ ଆମେ ପଢ଼ିପାରୁନୁ। କିନ୍ତୁ ଯେଉଁଟା ଆବଶ୍ୟକ ଗଛ କାଟିଲେ ସେତିକି ଠିକ୍ ହେବ, କିନ୍ତୁ ଗଛ ଗୁଡ଼ା ଅଧିକା କାଟିଦେଲେ ଆମେ ପଢ଼ିପାରୁନୁ, ଅସୁବିଧା ହେଉଛି।
ଡେଲି ଆସିକି ଆମେ ଏଠି ପଢ଼ୁଥିଲୁ। ଏ ଗଛ କଟା ହେଲା ପରେ କେଉଁଠି ପଢ଼ିବୁ କ'ଣ, ପଢ଼ିବାରେ ଅସୁବିଧା ହେବ। ସେଥିଲାଗି ନ କଟା ହେଲା ମାନେ ଯେତିକି ଆବଶ୍ୟକ ଗଛ ସେତିକି କାଟିଲେ ଭଲ ହୁଅନ୍ତା। ଆଉ ସେ 3 ନମ୍ବର 3ଟା ଖଣ୍ଡେ ପାର୍କ ପୁରା ସଫା ହେଲାଣି କଟା ହେଇକି, ଆଉ 2ଟା ଅଛି, କାଟିଦେଲେ ଆମକୁ ଟିକେ ଅସୁବିଧା ହେବ ପଢ଼ିବା ପାଇଁ। ଆଉ
ଏମ୍ଏଲ୍ଏ କ୍ୱାର୍ଟର ସମ୍ମୁଖରେ 5ଟି ପାର୍କ ରହିଥିଲା। ପାର୍କରେ ଦୈନିକ ଶହ ଶହ ଛାତ୍ରଛାତ୍ରୀ ଗଛ ଛାଇରେ ପାଠ ପଢ଼ିଥାନ୍ତି। ସବୁଜିମା ପରିବେଶରେ ଭରପୁର ଏହି ଅଞ୍ଚଳ ଏବେ ଟାଙ୍ଗରା ହେବାକୁ ବସିଲାଣି। ଗଛ କଟାଯିବାରୁ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଆସିବା ବନ୍ଦ ବି କରିଦେଲେଣି।
ଫନି ଟାଇମ୍ରେ ଏଇ ଏରିଆର ବହୁତ ଗଛ ଆମର ଭାଙ୍ଗି ଯାଇଥିଲା। ଏଗୁଡ଼ା ମାନେ ବଢ଼ିବାକୁ ବହୁତ ଦିନ ଲାଗିଲାଣି। ତା ଭିତରେ ବି ଏମାନେ କ'ଣ କରିଛନ୍ତି ନା, ଆମର ସରକାର ଏ ଗଛ ସବୁ ଭାଙ୍ଗିବାରେ ଚାଲିଛନ୍ତି, କାଟିବାରେ ଚାଲିଛନ୍ତି। ଯେତିକି ମାନେ ଅନାବଶ୍ୟକ ତାକୁ ବି କାଟୁଛନ୍ତି, ଯେତିକି ଆବଶ୍ୟକ ତ କାଟୁଛନ୍ତି, ଅନାବଶ୍ୟକ ବି କାଟୁଛନ୍ତି। ଦେଖନ୍ତୁ, କିଛି ଗଛ ନ କାଟି ବି ଏଠି କରିହେବ, ସେଗୁଡ଼ାକୁ ବି ସେମାନେ କାଟି ଦେଉଛନ୍ତି।
ସାମାନ୍ୟ ତାତିରେ ଜଳୁଛି ରାଜଧାନୀ। ପରିବେଶ ସନ୍ତୁଳନ ବି ବିଗିଡ଼ିଗଲାଣି। ତଥାପି ରାଜଧାନୀରେ ଗଛ କଟା ବନ୍ଦ ହେଉନି। 300 କ୍ୱାର୍ଟର ବିଶିଷ୍ଟ ବହୁତଳ ପ୍ରାସାଦ ପାଇଁ ଆବଶ୍ୟକ ସଂଖ୍ୟକ ଗଛ ବଦଳରେ ମାତ୍ରାଧିକ ଗଛ କଟାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।